Friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଜେଟି ଏକ୍ଜାମ୍ ପାଇଁ ଓଡ଼ିଆ ପେଡ଼ାଗୋଜିର ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ତୁମର ଯେଉଁ ରହିଛି ଓଡ଼ିଆରେ କଣ୍ଟେଣ୍ଟ ପାର୍ଟସ୍, ଯେଉଁଟାକି ତୁମର ଗ୍ରାମାର ସେକ୍ସନରୁ ଆସିବ 20 ମାର୍କ, ତା ସହିତ ତୁମର ଯେଉଁ ରହିଛି ଓଡ଼ିଆ ପେଡ଼ାଗୋଜିର ଦେଖିବାକୁ ପାଇବେ 10 ମାର୍କ। ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଜେଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ଏଇ ଟାଇପ୍ର ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଜେଟି ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଦେଖ, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 6ରୁ 14 ବର୍ଷ। 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। ଆଉ ଯେଉଁ ଆଇନଟି ରହିଛି, ଦେଖ, ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ। ଦେଖ, ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ଯାହାକି ତୁମର 2009ରେ ଆସିଥିଲା। କେତେରେ? 2009ରେ ଆସିଥିଲା ଏବଂ 2010ରେ କ'ଣ ହେଲା? କାର୍ଯ୍ୟକାରୀ ହେଲା। ମନେ ରଖିବ, ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ 2009ରେ ହୋଇଥିଲା ଏବଂ ଯାହାକି ତୁମର 2010ରେ କାର୍ଯ୍ୟକାରୀ ହେଲା। ତ ଏଇଟା ଦେଖ, ଏଇ କ୍ୱେଶ୍ଚନ୍ଟି କେବଳ ତୁମର ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ ନୁହଁ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଜେନେରାଲ ନଲେଜ, ତା ସହିତ ଇଂଲିଶ ପେଡ଼ାଗୋଜିର ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ କେଉଁ ବୟସରେ ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଡାଇରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, 6ରୁ 14 ବର୍ଷ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଥିଲା? ଜଷ୍ଟ ଟିକେ ଆଗରୁ ମୁଁ କହିଛି। ତ ଯେଉଁମାନେ ଏହାର ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 2009 ମସିହା। ତ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ମସିହାରେ କ'ଣ ହେଲା? କରାଯାଇଛି। 2009 ମସିହାରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କରାଯାଇଛି ଏବଂ ତୁମର 2010 ମସିହାରେ କ'ଣ ହେଲା? କାର୍ଯ୍ୟକାରୀ ହେଲା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣିତ, ଭାଷା, ସାମାଜିକ ବିଜ୍ଞାନ। ଦେଖ, ଚାରୋଟି ଭାଷା ରହିଛି, ଗଣିତ, ଭାଷା, ସାମାଜିକ ବିଜ୍ଞାନ। ଏ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଗଣିତ, ଭାଷା, ସାମାଜିକ ବିଜ୍ଞାନ ମଧ୍ୟରୁ କେଉଁ ଭାଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭାଷା। ଚାରୋଟି ମଧ୍ୟରୁ ଭାଷାକୁ ଅଧିକ ବା ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, କାହିଁକି ନା ଯଦି ଗୋଟେ ପିଲାର ଭାଷା ବା ଲାଙ୍ଗୁଏଜ୍ ଯଦି ଇମ୍ପ୍ରୁଭ୍ ରହିବ ନାହିଁ, ତେବେ ତା'ର ସବଜେକ୍ଟ, ତା'ର ଅଲ୍ ସବଜେକ୍ଟ, ଯାହାକି ତୁମର ଅଛି ଗଣିତ, ସାମାଜିକ ବିଜ୍ଞାନ, ଏହି ସବଜେକ୍ଟରେ ମଧ୍ୟ ସେ ଇମ୍ପ୍ରୁଭ୍ କରିପାରିବ ନାହିଁ। ଯଦି ଭାଷା ଇମ୍ପ୍ରୁଭ୍ ହେବ, ତାହେଲେ ସେ ଗଣିତ, ସାମାଜିକ ବିଜ୍ଞାନ ଅନ୍ୟ କ'ଣ କରିବ? ଅନ୍ୟ ଭାଷାରେ ମଧ୍ୟ ତା'ର ଇମ୍ପ୍ରୁଭ୍ ଦେଖାଦେବ। ତ ଦେଖ, ଆଉ ଗୋଟିଏ କଥା, ଆଉ ଗୋଟିଏ ଜିନିଷ ମନେ ରଖିବେ କି ଯେଉଁ ବାଲ୍ୟାବସ୍ଥା ଯେଉଁଟାକି ରହିଛି, early childhood period, ତ ଆଦ୍ୟ ବାଲ୍ୟାବସ୍ଥା ବା ଯାହାକୁ କୁହାଯାଏ ବାଲ୍ୟାବସ୍ଥା। ତ ଏଇ ଆଦ୍ୟ ବାଲ୍ୟାବସ୍ଥା ବା ବାଲ୍ୟାବସ୍ଥା ସାହାଯ୍ୟ ସମୟରେ କ'ଣ ହୋଇଥାଏ? ଯାହାକି ଲାଙ୍ଗୁଏଜର ଡେଭଲପମେଣ୍ଟ ବା ଭାଷାର ବିକାଶର ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି। ଦେଖ, ମନେ ରଖ, ଯାହାକି ଆଦ୍ୟ ବାଲ୍ୟାବସ୍ଥା ହେଉଛି କ'ଣ? ଭାଷାର ଡେଭଲପମେଣ୍ଟ ସମୟ ବା ଭାଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଦେଖ, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 22ଟି ଭାଷା। ମନେ ରଖିବ, ଭାରତର ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ, ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ଯାହାକୁ କୁହାଯାଏ ଟ୍ରାଇ ଲାଙ୍ଗୁଏଜ। ଦେଖ, ତ୍ରିଭାଷୀ ସୂତ୍ର କ'ଣ? ଯେଉଁମାନେ ଦେଖ, ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ପ୍ରତ୍ୟେକ ପିଲା ସେମାନେ, ସରି, ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା ନୀତି। ତ୍ରିଭାଷୀ ସୂତ୍ର କ'ଣ? ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା ନୀତି, ଯାହାକୁ କୁହାଯାଏ ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଏବଂ ଥର୍ଡ଼ ଲାଙ୍ଗୁଏଜ। ତ୍ରିଭାଷୀ ବା ଟ୍ରାଇ ଲାଙ୍ଗୁଏଜ ହେଉଛି କ'ଣ? ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଏବଂ ଥାର୍ଡ଼ ଲାଙ୍ଗୁଏଜ। ତ ପ୍ରତ୍ୟେକ ପିଲା କ'ଣ କରିବେ ନା ତିନିଟି ଭାଷା ଶିଖିବାର ନୀତି ହେଉଛି କ'ଣ? ତ୍ରିଭାଷୀ ସୂତ୍ର। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? କେଉଁ ଚାରୋଟି ଭାଷା? ଦେଖ, ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶ୍ରବଣ, କଥନ, ପଠନ, ଲିଖନ। ଯାହାକି କ'ଣ କହିଛି?
LSRW, LSRW, ଯାହାକି ଲିସନିଂ, ରିଡ଼ିଂ, ସରି, ଲିସନିଂ, ତାପରେ ଅଛି ସ୍ପିକିଂ, ରିଡ଼ିଂ ଏବଂ ରାଇଟିଂ। ଏଇ ଚାରୋଟି ଭାଷା କ'ଣ ଅଛି? ଏଇ ଚାରୋଟି ଭାଷା ବା ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ: ଶ୍ରବଣ, କଥନ, ପଠନ ଏବଂ ଲିଖନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଗୋଟେ ନେଗେଟିଭ୍ ଦେଇଛି, ଲକ୍ଷ୍ୟ ନୁହେଁ ବୋଲି। ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଅନ୍ୟ ଭାଷାକୁ ଓ ଅନ୍ୟ ଭାଷା ସାହିତ୍ୟକୁ, ସରି, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ଦେଖ, ଫାର୍ଷ୍ଟ ଅଛି କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଗୋଟେ ପଜିଟିଭ୍ ଦେଇଛି। ତାପରେ ଦେଖ, ସିରେ ଦେଇଛି ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତ ହେବା। ଏ କ'ଣ ହେଉଛି? ଭାଷାର ଗୋଟେ ଲକ୍ଷ୍ୟ ଅଟେ। ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା, ଏ ମଧ୍ୟ କ'ଣ ଭାଷା ଶିକ୍ଷାର ଗୋଟେ ଲକ୍ଷ୍ୟ ଅଟେ। ତମର ଯେଉଁ ଅପସନ୍ ବିରେ ରହିଛି ଈର୍ଷା, ଦେଖ, ଯେଉଁ ଈର୍ଷା ରହିଛି, ଈର୍ଷା ଗୋଟେ ହେଉଛି ନେଗେଟିଭ୍ ଟର୍ମ। ତ ସେଇଥିପାଇଁ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ ଅନ୍ୟ ଭାଷାକୁ, ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦେଖ, ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପାଠ୍ୟପୁସ୍ତକ ଅଧ୍ୟୟନ। ଦେଖ, କେବଳ ପାଠ୍ୟପୁସ୍ତକ ଅଧ୍ୟୟନ, ଯଦି ପାଠ୍ୟପୁସ୍ତକ ଅଧ୍ୟୟନ କରିବ, କେବଳ ଭାଷା ଶିକ୍ଷଣ ସରସ, ସୁନ୍ଦର, ଆନନ୍ଦମୟ ହେବ ନାହିଁ। ଭାଷାକୁ ଶିକ୍ଷଣ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କ'ଣ? ଦେଖ, ଦଳଗତ ଆଲୋଚନା ଦରକାର, ଗଳ୍ପ କଥନ ଦରକାର, ନାଟକ ଅଭିନୟ ମଧ୍ୟ ଦରକାର। ତ ଏଠାରେ ଗୋଟେ ନେଗେଟିଭ୍ ପଏଣ୍ଟ ଦିଆଯାଇଛି, ପ୍ରଯୁଜ୍ୟ ନୁହେଁ ବୋଲି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପାଠ୍ୟପୁସ୍ତକ ଅଧ୍ୟୟନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଦେଖ, କ'ଣ ଅଛି? ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଦେଖ, ବର୍ତ୍ତମାନ ପାଠ୍ୟପୁସ୍ତକରେ କୁହାଯାଇଛି, ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପିଲାମାନଙ୍କ ମନଲାଖି ପ୍ରସଙ୍ଗର ଅବତାରଣ। ଦେଖ, option A is correct answer, ପିଲାମାନଙ୍କ ମନଲାଖି ପ୍ରସଙ୍ଗର ଅବତାରଣ। କାହିଁକି ନା ଦେଖ, ବର୍ତ୍ତମାନର ଯେଉଁ ବୁକ୍ ଗୁଡ଼ିକ ଆସୁଛି, ଓଡ଼ିଆରେ ହେଉ, ତୁମର ଯେଉଁ CBSE ହେଉ କିମ୍ବା CHSE ହେଉ କି ଆଉ ତୁମର NCERT ବି ବହି ହେଉ, ତ ଆମର ଯେଉଁ ବୁକ୍ ଗୁଡ଼ାକ ଆସୁଛି, ତ ବର୍ତ୍ତମାନ ପିଲାମାନଙ୍କର ସାଇକୋଲୋଜିକାଲ ପ୍ରିନ୍ସିପୁଲକୁ ଦେଖିକି ସେଇ ପ୍ରକାର ବହି ଗୁଡ଼ିକ ଆସୁଛି। ଯେମିତି ଜଣେ ଶିଖିପାରିବ, ତ ପ୍ରଥମେ ତାକୁ ଆକ୍ଟିଭ ଦ୍ୱାରା, ଇମେଜ୍ ଦ୍ୱାରା, ଗଳ୍ପ ଦ୍ୱାରା, ତ ପିଲାମାନଙ୍କୁ କିପରି ଆଗକୁ ଇମ୍ପ୍ରୁଭ୍ କରାଯିବ, ତ ସେଇ ଟପିକ୍ ଗୁଡ଼ିକୁ ସେମାନେ କ'ଣ କରୁଛନ୍ତି? ଆରେଞ୍ଜ କରାଯାଉଛନ୍ତି ବା ଆରେଞ୍ଜ କରୁଛନ୍ତି, ଯାହାକି ସେମାନେ ପିଲାମାନଙ୍କ ପାଇଁ ହେଉଛି ପ୍ରେରଣାଦାୟୀ। ଦେଖ, ବର୍ତ୍ତମାନ ପାଠ୍ୟପୁସ୍ତକରେ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି ପିଲାମାନଙ୍କର ମନଲାଖି ପ୍ରସଙ୍ଗର ଅବତାରଣ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏକମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସମନ୍ୱିତ ପାଠ୍ୟପୁସ୍ତକ। ଦେଖ, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଯେଉଁଥିରେ ରହିଛି ଭାଷା, ଗଣିତ, ସାହିତ୍ୟ ସବୁ ବିଷୟ ଗୁଡ଼ିକ ଇନକ୍ଲୁଡ଼ କରାଯାଇଛି, ତାହା ହେଉଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତ ଦେଖ, ଯେଉଁ ଅଛି କ୍ଲାସ୍ 1, କ୍ଲାସ୍ 2, ଯେହେତୁ ସେମାନେ ଲୋଅର୍ ବା ସେମାନେ ରହିଛନ୍ତି ପ୍ରାଇମେରୀ ସେକ୍ସନରେ, ତ ସେମାନଙ୍କ ପାଇଁ କ'ଣ ଇନକ୍ଲୁଡ଼ କରାଯାଇ ଭାଷା, ଗଣିତ, ସାହିତ୍ୟ ସବୁକୁ ଇନକ୍ଲୁଡ଼ କରାଯାଇ କ'ଣ କରାଯାଇଛି? ସମନ୍ୱିତ ପାଠ୍ୟପୁସ୍ତକ ତିଆରି କରାଯାଇଛି। ସେମାନେ ଯେବେ ଅପର ସେକ୍ସନ୍ ବା ଅପର ପ୍ରାଇମେରୀକୁ ଯିବେ, ସେମାନେ ଯେତେବେଳେ ଉଚ୍ଚ ବିଦ୍ୟାଳୟକୁ ଯିବେ, ତ ସେମାନଙ୍କ ପାଇଁ କ'ଣ ହେବ? ସବଜେକ୍ଟ ଗୁଡ଼ିକ କ'ଣ ହେବ? ଡିଭାଇଡ଼ ହୋଇଯିବ। ସେମାନେ ମ୍ୟାଥ୍ ଗୋଟେ ସବଜେକ୍ଟ ପଢ଼ିବେ, ତାପରେ ସେମାନଙ୍କ ପାଇଁ ଗଣିତ, ସରି, ସାହିତ୍ୟ ଗୋଟେ ସବଜେକ୍ଟ ରହିବ। ସେମାନଙ୍କର ସବଜେକ୍ଟ କ'ଣ ହେବ? ସେପାରେଟ୍ ହୋଇଯିବ। ଆଉ ଯେଉଁ ରହିଛି ଆମର ଲୋଅର୍ ସେକ୍ସନ୍ ବା ଯେଉଁମାନେ ପ୍ରାଇମେରୀ ସେକ୍ସନରେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ଛବି ମାଧ୍ୟମରେ ଗଣିତ ଶିଖିବେ, ସେମାନେ ଛବି ମାଧ୍ୟମରେ ଗଣିତ ଶିଖିବେ, ସେମାନେ ଛବି ମାଧ୍ୟମରେ ସାହିତ୍ୟ ମଧ୍ୟ ଶିଖିବେ। ତ ତେଣୁକରି ସେମାନଙ୍କୁ କ'ଣ କହିଛି? ସମନ୍ୱିତ ପାଠ୍ୟପୁସ୍ତକ ସେମାନଙ୍କ ପାଇଁ ପ୍ରଚଳିତ କରାଯାଇଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଘର ଭାଷା କହିଲେ କ'ଣ ବୁଝାଯାଏ? ଘର ଭାଷା କାହାକୁ କୁହାଯାଏ? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଘରେ ବ୍ୟବହାର କରୁଥିବା ଭାଷା। ଘରେ ଯେଉଁମାନେ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ତାହା ହେଉଛି ଘର ଭାଷା। କିଏ ଘରେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛି, କିଏ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛି, କିଏ ଇଂଲିଶ ଭାଷାରେ କଥାବାର୍ତ୍ତା କରୁଛି। ତ ଘରେ ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି, ତାହା ହେଉଛି କ'ଣ? ଘର ଭାଷା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଜୀବନରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ମାତୃଭାଷା। ତ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାତୃଭାଷା ଜଣେ ବ୍ୟକ୍ତି ପାଖରେ ଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ।
ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବ୍ୟାପକ ଅଧ୍ୟୟନ। ଦେଖ, ବ୍ୟାପକ ଅଧ୍ୟୟନ। ତ ଦେଖ, ଯେତେବେଳେ ଜଣେ ଟିଚର ସାହିତ୍ୟ, ଇଂରାଜୀ, ହିନ୍ଦୀ ଯେତେବେଳେ ସବୁ ପଢ଼ାଉଛନ୍ତି, ତ ସେତେବେଳେ ସେଇଗୁଡ଼ାକ ଷ୍ଟଡ଼ି, ମାନେ ସେଇଗୁଡ଼ାକ ସେ ଷ୍ଟଡ଼ି କରିବା ଦରକାର କି ବ୍ୟାପକ ଅଧ୍ୟୟନ କରିଥିବା ଦରକାର। ତ ସାହିତ୍ୟ ହେଉ କିମ୍ବା ଇଂରାଜୀ ହେଉ କିମ୍ବା ହିନ୍ଦୀ ହେଉ, ତ ସେଇ ସବୁ ଚାପ୍ଟର, ସେଇ ସବୁ ବୁକ୍ ଗୁଡ଼ାକ ସେ ଷ୍ଟଡ଼ି କରିଥିବା ଦରକାର। ତାହା ହେଉଛି କ'ଣ? ବ୍ୟାପକ ଅଧ୍ୟୟନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଶ୍ରବଣ ଏବଂ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଦେଖ, କ'ଣ ହେଇଛି? ଶ୍ରବଣ ଏବଂ ପଠନ। ଦେଖ, ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭାବ ଓ ଅର୍ଥ ଗ୍ରହଣ। ଶ୍ରବଣ ପଠନ ଦ୍ୱାରା ଶିଶୁର ଭାବ ଏବଂ ଅର୍ଥ ଗ୍ରହଣ ଲକ୍ଷ୍ୟ ପୂରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଶିଶୁ ଯେତେବେଳେ ବିଦ୍ୟାଳୟକୁ ଆସିନଥାଏ, ତା ପୂର୍ବରୁ ବା ଆସିବା ଆଗରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶୁଣିବା ଓ କହିବା। ଶିଶୁମାନେ କେବଳ ଶୁଣିବା, ଲିସନିଂ ଏବଂ କହିବା, ସ୍ପିକିଂ, ସେମାନେ ଲିସନିଂ ଏବଂ ସ୍ପିକିଂ ଏ ଦୁଇଟି ସ୍କିଲ୍କୁ ଅର୍ଜନ କରିଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ବା ଗୋଲ ଅକ୍ଷର ଲେଖିବେ ବା ଲେଖାଇବେ। ତ ଜଣେ କେମିତି ପ୍ରପରଲି ଲେଖିବେ, ସେଇଟାକୁ ସେ ଧ୍ୟାନ ଦେବେ। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଆନନ୍ଦମୟ ପରିବେଶରେ। ଦେଖ, ଭାଷା ଶିକ୍ଷା କିପରି ହେବା ଉଚିତ ବା କେଉଁପରି ହେବା ଆବଶ୍ୟକ? ଆନନ୍ଦମୟ ପରିବେଶରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଭାଷା, ଗଣନ, ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ। ଯଦି ସମନ୍ୱିତ ପାଠ୍ୟପୁସ୍ତକ ଆସିଥାଏ, ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ହସ ଖେଳ, ଯେଉଁଟାକି ପ୍ରାଇମେରୀ ସେକ୍ସନରେ ପଢ଼ାଯାଇଥାଏ। ସମନ୍ୱିତ ପାଠ୍ୟପୁସ୍ତକ ଯେଉଁଟାକି ଗଣିତ, ସାହିତ୍ୟ, ଭାଷା ସବୁକୁ ଇନକ୍ଲୁଡ଼ କରି ପଢ଼ାଯାଇଥାଏ, ତାହା ହେଉଛି କ'ଣ? ହସ ଖେଳ। ବା ହସ ଖେଳ ବହିରେ କ'ଣ କରାଯାଏ? ଗଣିତ, ସାହିତ୍ୟ, ବିଜ୍ଞାନ, ଇତିହାସ ସବୁ, ସରି, ଇତିହାସ ନାହିଁ, ଭାଷା, ଗଣିତ, ସାହିତ୍ୟ ଏସବୁ କ'ଣ କରି ଇନକ୍ଲୁଡ଼ କରି ପଢ଼ାଯାଇଥାଏ। ତାହା ହେଉଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଟାକି ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ରହିଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ତ ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ଯଦି ଜଣେ ନିଜର ମଦର ଲାଙ୍ଗୁଏଜ୍ ବା ମଦର ଟଙ୍ଗକୁ, ଯଦି ନିଜର ମାତୃଭାଷାକୁ ଜଣେ ଯଦି ଭଲ ଭାବେ ଗ୍ରହଣ କରିପାରିବ, ତାହେଲେ ଅନ୍ୟ ଦକ୍ଷତା ବା ଅନ୍ୟ ସବଜେକ୍ଟରେ ମଧ୍ୟ ସେ କ'ଣ କରିବ? ଇମ୍ପ୍ରୁଭ୍, ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିପାରିବ। ତ ମାତୃଭାଷାରେ ଯଦି ଦକ୍ଷତା ବଢ଼ିବ, ତା ସହ ଅନ୍ୟ ବିଷୟରେ ମଧ୍ୟ ତା'ର କ'ଣ ହେବ? ଦକ୍ଷତା ବଢ଼ିବ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଦେଖ, ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପରସ୍ପର ଭାବଧାରା ଆସିବ କରେକ୍ଟ ଆନ୍ସର୍, ପରସ୍ପର ଭାବଧାରା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଦେଖ, କ'ଣ ଅଛି? ପ୍ରାଥମିକ ବିଦ୍ୟାଳୟ। ଦେଖ, ଯେଉଁ ପ୍ରାଇମେରୀ ସେକ୍ସନ୍ ଦିଆଯାଇଛି, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଆନୁଷ୍ଠାନିକ। ଦେଖ, ପିଲାଟି ବା ଯେଉଁଠି କହିଛି ଫର୍ମାଲ, ଆନୁଷ୍ଠାନିକ ଶିକ୍ଷା ବା ଫର୍ମାଲ। ଦେଖ, ଯଦି କୁହାଯାଇଥାଏ ଘରେ ଶିଖିବା, ଯଦି ପିଲାଟି ଘରେ ଶିଖିଥାଏ, ତାହେଲେ ଆସିବ ଅଣ ଆନୁଷ୍ଠାନିକ ଶିକ୍ଷା। ଆଉ ଯଦି ବିଦ୍ୟାଳୟରେ ଶିଖୁଛି, ତାହା ଆସିବ କ'ଣ? ଆନୁଷ୍ଠାନିକ ଶିକ୍ଷା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଦେଖ, କ'ଣ ଅଛି? ଉଚ୍ଚ ପ୍ରାଥମିକ ସ୍ତରରେ, ଯାହାକି ଅପର ସେକ୍ସନରେ ଦିଆଯାଇଛି। ତ ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ କହିଛି। ଦେଖ, ଏଠାରେ ପ୍ରଥମେ ଦେଖିବା, ପ୍ରଥମେ ଆମେ ଜାଣିବା, ଦେଖ, ଉଚ୍ଚ ପ୍ରାଥମିକ ଦିଆଯାଇଛି ନା ପ୍ରାଥମିକ ଦିଆଯାଇଛି। ଯଦି ପ୍ରାଇମେରୀ ସେକ୍ସନ୍ ଦିଆଯାଇଥାଏ, ପ୍ରାଇମେରୀ ସେକ୍ସନରେ ତ ପିଲା କେବଳ କ'ଣ କରିଥାଏ? ଶ୍ରବଣ ଏବଂ କଥନ କରିଥାଏ। ଯଦି ଉଚ୍ଚ ପ୍ରାଥମିକ ଦିଆଯାଇଛି, ତାହେଲେ କ'ଣ ହେବ? Option D is correct answer, ପଠନ ଏବଂ ଲିଖନ। ତାର ଲିଖନ ଏବଂ ପଠନ ବେଶୀ ବା ଲିଖନ ଏବଂ ପଠନ ଦିଗରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଏ ଗୁରୁତ୍ୱ ଦିଆଯାଇଥାଏ। ଏ ହେଉଛି ଅପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ ସ୍ତରରେ। ଏବଂ ଯଦି ଆସିଥାଏ ପ୍ରାଇମେରୀ ସେକ୍ସନ୍ ବା ପ୍ରାଥମିକ ସ୍ତରରେ, ତାହେଲେ କ'ଣ ହେବ? କେବଳ ପଠନ, ସରି, କେବଳ ଶ୍ରବଣ ଏବଂ କଥନ, କେବଳ ସେ ଶୁଣିବା ଏବଂ ସେ କହିବା, ଏହି ସ୍ତରରେ ଗୁରୁତ୍ୱ ଦିଆଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ମାତୃଭାଷାର ବିକାଶ କହିଲେ ପିଲାର କ'ଣ ଉନ୍ନତି ହୁଏ? ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସର୍ବାଙ୍ଗୀନ ଉନ୍ନତି ହୁଏ। ଯଦି ମାତୃଭାଷାର ଉନ୍ନତି ହୁଏ ବା ମାତୃଭାଷାର ଯଦି ବିକାଶ ହୁଏ, ତାହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ବା ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶ୍ରବଣ ଓ କଥନ। ଦେଖ, ସେ କେବଳ ଶୁଣିବ, ଲିସନିଂ ସ୍କିଲ୍, ଏବଂ ସେ କେବଳ କହିବ, ଯାହାକି ଆମର ଅଛି ସ୍ପିକିଂ ସ୍କିଲ୍। ଲିସନିଂ ଏବଂ ସ୍ପିକିଂ ବା ଶ୍ରବଣ ଏବଂ କଥନ ଉପରେ ବେଶୀ ଦକ୍ଷତା ଥାଏ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଶ୍ରେଣୀରେ ଶିକ୍ଷକ ପଢ଼ାଇ ପିଲାମାନଙ୍କୁ ଗପ କହୁଛନ୍ତି। ଦେଖ, ଶ୍ରେଣୀରେ କ'ଣ ପିଲାମାନେ ବା ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାରେ ବିକାଶ ରହିବ? ଦେଖ, ଶ୍ରେଣୀରେ କ'ଣ କରୁଛନ୍ତି? ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ଭାଷାର କେଉଁ ଦକ୍ଷତାର ବିକାଶ ରହିବ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶ୍ରବଣ ଓ କଥନ। ଦେଖ, ସେମାନେ ଯଦି ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ସେମାନଙ୍କର କ'ଣ ହେବ? ସେମାନଙ୍କର ଶୁଣିବା ଶକ୍ତି ବା ଯାହାକି ଆମର ରହୁଛି କ'ଣ, ତାଙ୍କର ଲିସନିଂ କାପାସିଟି ବଢ଼ିବ। ଏବଂ ସେମାନେ କ'ଣ କରିବେ? ଯଦି ଗପ ଶୁଣିକି ଯଦି ଜଣେ କିଛି କ୍ୱେଶ୍ଚନ୍ ପଚାରିବେ ବା କ୍ୱେଶ୍ଚନ୍ କରିବେ, ତାହେଲେ କ'ଣ ହେବ? ତାର କଥନ ବା ସ୍ପିକିଂ କାପାସିଟି ବୃଦ୍ଧି ପାଇବ। ତ କ'ଣ ହେବ? ପିଲାମାନେ ଶିକ୍ଷକ ଯଦି ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତେବେ ତାଙ୍କର ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ହୋଇପାରିବ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଠିକ୍, ମାନେ ପଜିଟିଭ୍ ଦେଇଛି, କେଉଁଟି ଠିକ୍? ଦେଖ, ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ସିରେ କ'ଣ ଅଛି? ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାର ବୁଝିବାରେ ଅସୁବିଧା ରହେ ନାହିଁ। ଯଦି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଯଦି ଶିକ୍ଷାଦାନ କରାଯିବ, ତାହେଲେ ପିଲାର ବୁଝିବାର କୌଣସି ଅସୁବିଧା ରହିବ ନାହିଁ। ଏ ହେଉଛି କ'ଣ? Correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, NCF 2005 ବା NCF 05 କ'ଣ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ, ଯାହାକି NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମ୍ ୱାର୍କ କୁହାଯାଏ, NCFର ଫୁଲ୍ ଫର୍ମ। ତ ଦେଖ, ତେଣୁକରି ଏଇଟା ଯେଉଁ ଅଛି ପାଠ୍ୟ ଖସଡ଼ା, ଯେଉଁଟାକି କେନ୍ଦ୍ର ସରକାର ଦ୍ୱାରା ପ୍ରସ୍ତୁତ ହୋଇଛି। Option B is correct answer, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ା NCF 05। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଦେଖ, ପ୍ରଥମେ କ୍ୱେଶ୍ଚନ୍ ଦେଖିବ, ମୁଖ୍ୟ ଦକ୍ଷତା। ବେଳେବେଳେ କ'ଣ ଦେଇଥାଏ? ଗୌଣ ଦକ୍ଷତା ମଧ୍ୟ ଦେଇଥାଏ। ତ ଏଠାରେ କ'ଣ ଅଛି? ମୁଖ୍ୟ ଦକ୍ଷତା ଅଛି। ତ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଶ୍ରବଣ, କଥନ, ପଠନ, ଲିଖନ, ଯେଉଁ ଚାରୋଟି ସ୍କିଲ୍ ଅଛି, ଶ୍ରବଣ, କଥନ, ପଠନ, ଲିଖନ, ଏ ହେଉଛି କ'ଣ? ଭାଷାର ମୁଖ୍ୟ ଦକ୍ଷତା। ଦେଖ, ମୁଖ୍ୟ ଦେଖ, ଏଠାରେ ଯେଉଁ ଅଛି ଶବ୍ଦ ଭଣ୍ଡାର ଅଛି। ଦେଖ, ମନେ ରଖ, ଶବ୍ଦ ଭଣ୍ଡାର, ଭାଷାର ବ୍ୟବହାର, ଧାରଣାର ବୋଧଗମ୍ୟ, ଭାଷାର ବ୍ୟବହାର, ଏଗୁଡ଼ିକ ହେଉଛି କ'ଣ? ଗୌଣ ଦକ୍ଷତା। ଦେଖ, ଶବ୍ଦ ଭଣ୍ଡାରର ବୃଦ୍ଧି, ଭାଷାର ବ୍ୟବହାର, ଧାରଣାର ବୋଧଗମ୍ୟତା, ଏ ହେଉଛି କ'ଣ? ଗୌଣ ଦକ୍ଷତା। ଆଉ ଯେଉଁ ରହିଛି ଆମର ଶ୍ରବଣ, କଥନ, ପଠନ, ଲିଖନ, ଯେଉଁ ଚାରୋଟି ସ୍କିଲ୍ ରହିଛି, ଏ ହେଉଛି କ'ଣ? ମୁଖ୍ୟ ଦକ୍ଷତା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଦେଖ, ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଚିତ୍ର କରିବା ଧାରା ସହ ପରିଚିତ କରାଇବା। ଚିତ୍ର କରିବା ଧାରା ସହିତ ପରିଚିତ କରାଇବା ଏ ଭାଷାର ଉଦ୍ଦେଶ୍ୟ ନୁହେଁ। ବାକି ଯେଉଁ ଅଛି ମାନବୀୟ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଦେଶ ପାଇଁ ନାଗରିକ ଗଠନ, ନିଜ ଅଞ୍ଚଳର ଐତିହ୍ୟ ସଂସ୍କୃତି ସହ ପରିଚିତ, ଏସବୁ ଗୁଡ଼ିକ ହେଉଛି କ'ଣ? ଭାଷା ଶିକ୍ଷାର ଉଦ୍ଦେଶ୍ୟ। ଏସବୁ ଗୋଟେ ଗୋଟେ ପଜିଟିଭ୍ ଅଛି ଏବଂ ଯେଉଁ ଆମର ନେଗେଟିଭ୍ ଅଛି, ଚିତ୍ର କରିବା ଧାରା ସହ ପରିଚିତ କରାଇବା, ଏ ଭାଷାର ଉଦ୍ଦେଶ୍ୟ ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଭାଷାର କେତୋଟି ଦକ୍ଷତା ରହିଛି? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନଅଟି ଦକ୍ଷତା ରହିଛି। ଦେଖ, ଭାଷାର ନଅଟି ଦକ୍ଷତା ରହିଛି। ଯେଉଁ ରହିଛି ଦେଖ, ଭାଷାର ମୁଖ୍ୟ ଏବଂ ଗୌଣ ଦକ୍ଷତା ରହିଛି। ତା ଭିତରେ ଦେଖ, ମୁଖ୍ୟ ରହିଛି ଚାରୋଟି ଏବଂ ଗୌଣ ରହିଛି ପାଞ୍ଚୋଟି।
ଟୋଟାଲ୍ ଅଛି କେତେ? ନଅଟି ଦକ୍ଷତା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଭାବର ଆଦାନ ପ୍ରଦାନ କରାଯାଏ କୁହାଯାଇଛି। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭାଷାରେ। ଭାଷାରେ ଭାବର ଆଦାନ ପ୍ରଦାନ କରାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଯେଉଁମାନେ ଅପସନ୍ ବି ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଦୁଇଟି ଅଛି। ଗୋଟିଏ ହେଉଛି ଲିଖିତ ଏବଂ ଅନ୍ୟଟି ହେଉଛି ମୌଖିକ। ଭାଷାର ଦୁଇଟି ରୂପ ଅଛି, ଲିଖିତ ଏବଂ ମୌଖିକ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅପସନ୍ ଡି is ବିଲକୁଲ କରେକ୍ଟ ଆନ୍ସର୍, ଭାଷା ସାମଗ୍ରିକ ଭାବେ ଶିଖା ଯାଇଥାଏ। ଭାଷା ସାମଗ୍ରିକ ଭାବେ ଶିଖା ଯାଇଥାଏ। ଦେଖ, ଭାଷା କ'ଣ ଅଛି? ସାମଗ୍ରିକ। ସାମଗ୍ରିକ କହିଲେ କ'ଣ? ଦେଖ, ଯେଉଁଟାକି ରହିଛି ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଦେଖ, ସାମଗ୍ରିକ ଯେଉଁଟା ସ୍ପିକିଂ, ରିଡ଼ିଂ, ରାଇଟିଂ ରହିଛି, ତ ସାମଗ୍ରିକ ବେଳେ କହିଲେ, ସାମଗ୍ରିକ କହିଲେ ସବୁ। ଦେଖ, ଜଣେ କେବଳ ଶୁଣିବ, ଯଦି କେବଳ ଖାଲି ଶୁଣିବ, ତେବେ ତା'ର ଭାଷାର ଉନ୍ନତି ହେବ ନାହିଁ। ତା'ର ସ୍ପିକିଂ, ରିଡ଼ିଂ, ରାଇଟିଂ ସବୁ ସାମଗ୍ରିକ ଦକ୍ଷତା ରହିବା ଆବଶ୍ୟକ। Option D is correct answer. ଭାଷାକୁ ସାମଗ୍ରିକ ଭାବେ ଶିଖାଯାଏ। ତାକୁ କହିବା, କଥନ, ପଠନ, ଲିଖନ, ଶ୍ରବଣ, ଯେଉଁ ଚାରୋଟି ସ୍କିଲ୍ ରହିଛି, ଚାରୋଟି ସ୍କିଲ୍ ସହିତ ଭାଷାର ବା ଭାଷାକୁ ଶିଖାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଦେଖ, କ'ଣ ଅଛି? ଉଚ୍ଚ ପ୍ରାଥମିକ ସ୍ତର ଦିଆଯାଇଛି, ଯେଉଁଠି ହେଉଛି ଅପର ପ୍ରାଇମେରୀ ଦିଆଯାଇଛି। ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶ୍ରବଣ ଓ କଥନର ବିକାଶ। ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ ଏବଂ କଥନ, ଯାହାକି ଆମର ରହିଛି ପ୍ରାଇମେରୀ ସେକ୍ସନରେ ଶ୍ରବଣ ଏବଂ କଥନ। ଯଦି ଉଚ୍ଚ ପ୍ରାଥମିକ କୁହାଯାଏ, ତାହାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତା, ବୋଧଗମ୍ୟତା କହିଲେ ବୁଝିବାକୁ ବୁଝାଯାଏ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବୁଝିବା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ, ଶୁଣିବା ଦକ୍ଷତାର ଗୋଟେ କାର୍ଯ୍ୟ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ବିଲକୁଲ କରେକ୍ଟ ଆନ୍ସର୍, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ଏ ହେଉଛି କ'ଣ? ଶ୍ରବଣ ଦକ୍ଷତାର ଗୋଟିଏ କାର୍ଯ୍ୟ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ ଆସିବ, ଯେଉଁମାନେ ଅପସନ୍ ସି ଚୁଜ୍ କରିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, କେଉଁ ମାଧ୍ୟମରେ ଭାଷା ଶିଖିଛି। ଦେଖ, ସେ କେଉଁ ମାଧ୍ୟମରେ ଭାଷା ଶିଖିଛି, ପ୍ରଥମେ ତାକୁ ଜାଣିବା ଉଚିତ। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶର କାର୍ଯ୍ୟ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, କରେକ୍ଟ ଆନ୍ସର୍, କହିଲା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା। ବିଲକୁଲ କରେକ୍ଟ ଆନ୍ସର୍ ଅପସନ୍ ସି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଠନ ପିଲାମାନଙ୍କ ପାଇଁ କାହିଁକି ଆବଶ୍ୟକ? ବହୁତ ଇଜି କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ, ଜ୍ଞାନ ବୃଦ୍ଧି ପାଇଁ। ପଠନ ପିଲାମାନଙ୍କ ପାଇଁ କାହିଁକି ଆବଶ୍ୟକ? ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଆତ୍ମନିର୍ଭରଶୀଳ ହୋଇଥାନ୍ତି। ସ୍ୱଶିକ୍ଷଣ ଦ୍ୱାରା ପିଲାମାନେ କ'ଣ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶୃଙ୍ଖଳିତ। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଶୃଙ୍ଖଳ ଭାବରେ ଆବଦ୍ଧ ହୋଇଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ବା ଅପର ପ୍ରାଇମେରୀ। ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶବ୍ଦ ତାଲିକା। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କ'ଣ କରିବା ଆବଶ୍ୟକ? ଶବ୍ଦ ତାଲିକା କରିବା ଆବଶ୍ୟକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ଦେଖ, କ'ଣ ଅଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, NCF 2005 ବା NCF 05।
ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? ଦେଖ, କେଉଁ ଶ୍ରେଣୀରେ ଭାଷା, ଗଣିତ ଏବଂ ପରିବେଶର ସମନ୍ୱିତ ପୁସ୍ତକ ଅଛି? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ମୁଁ ଆଗରୁ କହିଛି କି ସମନ୍ୱିତ ପାଠ୍ୟପୁସ୍ତକ କେବଳ ପ୍ରଥମ ଯାହାକି ଭାଷା, ଗଣିତ, ପରିବେଶରେ ସମନ୍ୱିତ ପୁସ୍ତକ ଅଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ବୋଧ ଶକ୍ତିର ବିକାଶ, ବୋଧ କହିଲେ କ'ଣ? ବୁଝିବା ବା ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ, ତାକୁ କ'ଣ କହନ୍ତି? ବୋଧ ଶକ୍ତି କୁହାଯାଇଛି। ଦେଖ, ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ତାତ୍ତ୍ୱିକ ପଠନ। ବୋଧ ଶକ୍ତି ବା ବୁଝିବା ଶକ୍ତି ଯେଉଁ ବିକାଶ ଜ୍ଞାନ ଅଛି, ତାହା ହେଉଛି କ'ଣ? ତାତ୍ତ୍ୱିକ ପଠନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଶିଶୁ ନିଜର ରୁଚି, ଦେଖ, ଏଠାରେ ଗୋଟେ ୱାର୍ଡ଼ସ୍ ଅଛି ରୁଚି। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କହନ୍ତି? ଦେଖ, ଯଦି ରୁଚି, ଆନନ୍ଦ, ଉଲ୍ଲାସ ଦିଆଯାଇଥାଏ, ତାହେଲେ ଆସିବ ଅପସନ୍ ସି କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ମନେ ରଖ, ଯଦି ରୁଚି, ଆନନ୍ଦ, ପ୍ଲିଜର, ଇଣ୍ଟରେଷ୍ଟ ଏସବୁ ଯଦି ଆସିଥିବ ୱାର୍ଡ଼ସ୍, ତାହେଲେ ଆସିଯିବ କ'ଣ? ବ୍ୟାପକ ପଠନ। ଜଣେ ନିଜର ରୁଚି ଅନୁଯାୟୀ ପଢ଼ିବ, ତାହା ହେଉଛି କ'ଣ? ବ୍ୟାପକ ପଠନ। Option C is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଶ୍ରେଣୀର ପାଠ୍ୟପୁସ୍ତକ ପଠନ କୁହାଯାଇଛି। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ତାତ୍ତ୍ୱିକ ପଠନ। Because ଜଣେ ଶ୍ରେଣୀରେ ଡିପଲି ପଢ଼ିବ କିଛି ନଲେଜ ପାଇବା ପାଇଁ, ତାହା ହେଉଛି କ'ଣ? ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ କ'ଣ? ଜଣେ ଡିପଲି ପଢ଼ିବ, ତାହା ହେଉଛି ତାତ୍ତ୍ୱିକ ପଠନ। ତ ଶ୍ରେଣୀ ପାଠ୍ୟପୁସ୍ତକ କ'ଣ ହେବ? ତାତ୍ତ୍ୱିକ ପଠନ। ଶ୍ରେଣୀରେ ପାଠ୍ୟପୁସ୍ତକ ଜଣେ ନଲେଜ କିଛି ବା କିଛି ଇନଫର୍ମେସନ୍ ପାଇଁ ସେ ପଢ଼ିବ, ଡିପଲି ପଢ଼ିବ, ତାହା ହେଉଛି ତାତ୍ତ୍ୱିକ ପଠନ। Option B is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? କେଉଁଟି ଅନୁକୂଳ ଅବସ୍ଥା ନୁହେଁ କୁହାଯାଇଛି। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶିକ୍ଷକଙ୍କ ଧୈର୍ଯ୍ୟ। ଦେଖ, ବାକି ଯେଉଁ ଅଛି ଅବସରର ସୁବ୍ୟବହାର, ଅଭିଭାବକଙ୍କ ସଦିଚ୍ଛା ଏବଂ ଉପଯୁକ୍ତ ପାଠାଗାର, ଏସବୁ କ'ଣ ହେଇଛି? ଅନୁକୂଳ ଅବସ୍ଥା। ଏବଂ ଯେଉଁ ଶିକ୍ଷକଙ୍କ ଧୈର୍ଯ୍ୟ ହେଇଛି କ'ଣ? ବ୍ୟାପକ ପଠନ ପାଇଁ ଅନୁକୂଳ ଅବସ୍ଥା ନୁହେଁ। ଏବେ ଦେଖିବା ଆମେ ଆଜିର ଶେଷ ପ୍ରଶ୍ନ। ଦେଖ, ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? କ'ଣ ଅଛି? ତାତ୍ତ୍ୱିକ ପଠନ ଦିଆଯାଇଛି। ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅଭିଭାବକମାନଙ୍କ ସଦିଚ୍ଛା। ଅଭିଭାବକମାନଙ୍କ ସଦିଚ୍ଛା। ଦେଖ, କ'ଣ ଅଛି ଯେଉଁ ତାତ୍ତ୍ୱିକ ପଠନ। ଦେଖ, ଜଣେ ତାତ୍ତ୍ୱିକ ପଠନର ଗୋଟେ ଅନୁକୂଳ ଶିକ୍ଷା ହେବା ପାଇଁ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା, ଶିକ୍ଷକଙ୍କ ପ୍ରଶିକ୍ଷଣ, ତାପରେ ଶିକ୍ଷକଙ୍କ ଧୈର୍ଯ୍ୟ, ଏଇସବୁ ରହିବା ନିହାତି ଜରୁରୀ। ତ ତାତ୍ତ୍ୱିକ ପଠନ କ'ଣ ହେଇଥାଏ? ଯଦି ଏସବୁ ଥାଏ, ତାହେଲେ ତାତ୍ତ୍ୱିକ ପଠନରେ ଶିକ୍ଷକଙ୍କ ଶିକ୍ଷା ଯୋଗ୍ୟତା, ଶିକ୍ଷକଙ୍କ ପ୍ରଶିକ୍ଷଣ, ତାପରେ ଅଛି ଯେଉଁ ଶିକ୍ଷକଙ୍କ ଧୈର୍ଯ୍ୟ, ଯଦି ଏଇସବୁ ତାତ୍ତ୍ୱିକ ପଠନରେ ଥାଏ, ତାହେଲେ ନିହାତି ଭାବରେ ସକ୍ସେସ୍ ହେବ। ଆଉ ଯଦି ଏଇସବୁ ଜିନିଷ ନଥାଏ, ତାହେଲେ ସେ ସକ୍ସେସ୍ ହେବ ନାହିଁ। ତ ତାତ୍ତ୍ୱିକ ପଠନ ପାଇଁ କେଉଁଠି ଅନୁକୂଳ ଅବସ୍ଥା ନୁହେଁ? ଅଭିଭାବକଙ୍କ ସଦିଚ୍ଛା। ଯଦି କେବଳ ଅଭିଭାବକ ଚାହିଁବେ, ତାହେଲେ ସେ ତାତ୍ତ୍ୱିକ ପଠନ ପାଇଁ ସକ୍ସେସ୍ ହେବ ନାହିଁ। ମନେ ରଖ, ଯଦି କେବଳ ତାତ୍ତ୍ୱିକ ପଠନ ପାଇଁ ଯଦି କେବଳ ଅଭିଭାବକ ଚାହିଁବେ, ତାହେଲେ ସେମାନେ କେବେ ବି ଶିକ୍ଷାର୍ଥୀ ସକ୍ସେସ୍ ହେବେ ନାହିଁ। ତ ତାତ୍ତ୍ୱିକ ପଠନର କେଉଁଟି ଅନୁକୂଳ ଅବସ୍ଥା ନୁହେଁ? Option D is correct answer. ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ସେକ୍ସନରୁ ବା ଓଡ଼ିଆ ପେଡ଼ାଗୋଜିରୁ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କଲା। ଯଦି କିଛି କ୍ୱେଶ୍ଚନ୍ର ଆନ୍ସର୍ରେ ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।